ବଡ଼ ଖବର ସାମ୍ନାକୁ ଆସୁଛି, ଗିରଫ ହେଲା ମୂଷା। ଏ ଯାହା ବଡ଼ ଖବର ଆସି ପହଞ୍ଚିଛି। ବ୍ଲାକମେଲର ରତିକାନ୍ତ ସ୍ୱାଇଁ ଓରଫ ମୂଷାକୁ ଗିରଫ କଲା ଭୁବନେଶ୍ୱର ତମାଣ୍ଡୋ ପୋଲିସ। ଏ ଯାହା ବଡ଼ ଖବର ଆସି ପହଞ୍ଚିଛି। ମହିଳାଙ୍କୁ ସୋସିଆଲ ମିଡିଆରେ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗରେ ଆଉ ଥରେ ଗିରଫ କରିଛି ତମାଣ୍ଡୋ ପୋଲିସ। ଗତ ଏକ ମାସ ପୂର୍ବରୁ ଗଁଦିଆ ପୋଲିସ ଗିରଫ କରିବା ପରେ ବେଲ୍ରୁ ମୁକୁଳି ଆଉ ଥରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ଏ ଦଲାଲ ମୂଷା ଆଜି ଆଉ ଥରେ ବନ୍ଧା ହୋଇଛି। ଲଗାତାର ଭାବେ ଫୋକସ_ପ୍ଲସ ପ୍ରତିଷ୍ଠାତା, ରିପୋର୍ଟର, ମହିଳା କର୍ମଚାରୀଙ୍କୁ ମିଛ ଏଆଇ ଫଟୋ ମାଧ୍ୟମରେ ସମାଲୋଚନା କରିବା ଭଳି ଆହୁରି ତିନୋଟି କେସ୍ ବି ରୁଜୁ କରାଯାଇଛି। ପୂର୍ବରୁ ଭୁବନେଶ୍ୱର କଳିଙ୍ଗ ବିହାରରେ କୁକୁର ଚୋରି କରିବା ଅଭିଯୋଗରେ ବି ଗିରଫ କରାଯାଇଥିଲା। ଏହା ପୂର୍ବରୁ ସେକ୍ସ ରାକେଟ କାରବାରରେ ବ୍ରହ୍ମପୁର ପୋଲିସ ବି ଗିରଫ କରିଥିବା ସୂଚନା ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ଗ୍ରାମରେ ମହିଳାଙ୍କୁ ବଳାତ୍କାର ଅଭିଯୋଗରେ ତିନି ତିନି ଥର ଗିରଫ ହୋଇଛି ଏ ହାର୍ଡକୋର ଅପରାଧୀ। ବିଜୁ ଜନତା ଦଳ ସରକାର ଥିବାବେଳେ ଅନେକ ଅପରାଧରେ ସାମିଲ ହୋଇଛି। ହତ୍ୟା ଧମକ ଦେଇ ଚାନ୍ଦା ଆଦାୟ କରିବା ଏ ରତିକାନ୍ତର ମୂଳ ଲକ୍ଷ୍ୟ ବୋଲି ସାମ୍ନାକୁ ଆସିଛି। ଏବେ ଭୁବନେଶ୍ୱରରେ 7ରୁ ଉର୍ଦ୍ଧ୍ୱ କେସ୍ ରୁଜୁ ହୋଇଥିବା ବେଳେ ରତିକାନ୍ତର ସହଯୋଗୀ ୱେବ୍ ସାମ୍ବାଦିକ ପ୍ରଶାନ୍ତ ମିଶ୍ରକୁ ଗିରଫ କରିବାକୁ କମିଶନରେଟ୍ ପୋଲିସର ଏକ ବଡ଼ ଟିମ୍ ପୁରା ତତ୍ପର ହୋଇ ଉଠିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବାକୁ ପୋଲିସ ତାର ଜାଲ ବିଛାଇ ସାରିଥିବା ଜଣାପଡ଼ିଛି। ପୁଣି ଥରେ କହି ରଖୁଛୁ ସେ ବଡ଼ ଖବର, ଗିରଫ ହେଇଛି ମୂଷା। ବ୍ଲାକମେଲର ରତିକାନ୍ତ ସ୍ୱାଇଁ ଓରଫ ମୂଷାକୁ ଗିରଫ କରିଛି ଭୁବନେଶ୍ୱର ତମାଣ୍ଡୋ ପୋଲିସ। ମହିଳାଙ୍କୁ ସୋସିଆଲ ମିଡିଆରେ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ ଅଭିଯୋଗରେ ଆଉ ଥରେ ଗିରଫ କରିଛି ତମାଣ୍ଡୋ ପୋଲିସ। ଗତ ଏକ ମାସ ପୂର୍ବରୁ ଗଁଦିଆ ପୋଲିସ ଗିରଫ କରିବା ପରେ ବେଲ୍ରୁ ମୁକୁଳି ଆଉ ଥରେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ଏ ଦଲାଲ ଆଜି ଆଉ ଥରେ ବନ୍ଧା ହୋଇଛି। ଲଗାତାର ଭାବେ ଫୋକସ_ପ୍ଲସ ପ୍ରତିଷ୍ଠାତା, ରିପୋର୍ଟର, ମହିଳା କର୍ମଚାରୀଙ୍କୁ ମିଛ ଏଆଇ ଫଟୋ ମାଧ୍ୟମରେ ସମାଲୋଚନା କରିବା ଭଳି ଆହୁରି ତିନୋଟି କେସ୍ ବି ରୁଜୁ କରାଯାଇଛି। ପୂର୍ବରୁ ଭୁବନେଶ୍ୱର କଳିଙ୍ଗ ବିହାରରେ କୁକୁର ଚୋରି କରିବା ଅଭିଯୋଗରେ ବି ମୂଷା ଗିରଫ ହୋଇଥିଲା। ଏହା ପୂର୍ବରୁ ସେକ୍ସ ରାକେଟ କାରବାରରେ ବ୍ରହ୍ମପୁର ପୋଲିସ ବି ଗିରଫ କରିଥିବା ସୂଚନା ମିଳୁଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଜୁଆଣିଆ ଗ୍ରାମରେ ମହିଳାଙ୍କୁ ବଳାତ୍କାର ଅଭିଯୋଗରେ ତିନି ତିନି ଥର ଗିରଫ ହୋଇଛି ଏ ହାର୍ଡକୋର ଅପରାଧୀ। ବିଜୁ ଜନତା ଦଳ ସରକାର ଥିବାବେଳେ ଅନେକ ଅପରାଧରେ ସାମିଲ ହୋଇଛି। ହତ୍ୟା ଧମକ ଦେଇ ଚାନ୍ଦା ଆଦାୟ କରିବା ଏ ରତିକାନ୍ତର ମୂଳ ଲକ୍ଷ୍ୟ ବୋଲି ସାମ୍ନାକୁ ଆସିଛି। ଏବେ ଭୁବନେଶ୍ୱରରେ 7ରୁ ଉର୍ଦ୍ଧ୍ୱ କେସ୍ ରୁଜୁ ହୋଇଥିବା ବେଳେ ରତିକାନ୍ତର ସହଯୋଗୀ ୱେବ୍ ସାମ୍ବାଦିକ ପ୍ରଶାନ୍ତ ମିଶ୍ରକୁ ଗିରଫ କରିବାକୁ କମିଶନରେଟ୍ ପୋଲିସର ଏକ ବଡ଼ ଟିମ୍ ପୁରା ତତ୍ପର ହୋଇ ଉଠିଛି। ଖୁବ୍ ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରିବାକୁ ପୋଲିସ ତାର ଜାଲ ବିଛାଇ ସାରିଥିବା ଜଣାପଡ଼ିଛି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।